ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ହେଉଥିବା ଗୋଟିଏ ସୁନ୍ଦର ପ୍ରସାଦ ଆଜି ସୁଇଟ୍ସ ପ୍ରସ୍ତୁତ କରିବା, ଯେଉଁଟା ହେଉଛି କ୍ଷୀରସାଗର। ଆଜି ମୁଁ ଏଇ କ୍ଷୀରସାଗର ପ୍ରସ୍ତୁତ କରୁଛି। ବହୁତ ସୁନ୍ଦର ସୁଇଟ୍ଟେ। ଆପଣ ଯେବେ ବି ପୁରୀ ଜଗନ୍ନାଥଙ୍କ ପାଖକୁ ଆସିବେ, ନିଶ୍ଚୟ ଆର ଟେଷ୍ଟଟା ନେବେ। ଏଇଟା ବହୁତ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଆଜି ଏଇଟା ପ୍ରସ୍ତୁତ କରିବି ଘରେ। ଆଉ କେମିତି ପ୍ରସ୍ତୁତ କରୁଛି ଆସନ୍ତୁ ଦେଖି ନେବା। ଏଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଆଉ କେମିତି ପ୍ରସ୍ତୁତ କରୁଛି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରସ୍ତୁତ କରିବା କ୍ଷୀରା। ଆମର ଓଡ଼ିଶାରେ କ୍ଷୀରାରେ ପୁରୀ ପ୍ରସିଦ୍ଧ। ଜଗନ୍ନାଥଙ୍କ ଧାମ ପୁରୀ କ୍ଷୀରା ପାଇଁ ପ୍ରସିଦ୍ଧ ଆଉ ବହୁତ ସୁନ୍ଦର କ୍ଷୀରା ପ୍ରସ୍ତୁତ ହୁଏ। ଆପଣ ଯେବେ ବି ଆସିବେ ପୁରୀ, କ୍ଷୀରା ନିଶ୍ଚୟ ଟେଷ୍ଟ କରିବେ, ବହୁତ ଭଲ ଲାଗେ। କ୍ଷୀରାଟା ଗୋଟେ ସୁନ୍ଦର ସୁଇଟ୍ ରେସିପିଟେ। ଆଜି ଆମେ ଘରେ ସେ କ୍ଷୀରା ମୁଁ ପ୍ରସ୍ତୁତ କରୁଛି। ପ୍ରଥମତଃ ଦେଖନ୍ତୁ, ମୁଁ ଗୋଟେ କରେଇ ନେଇଯାଇଛି। କରେଇରେ ଗୋଟେ ଚାମଚ ଦେଶୀ ଘିଅ ଦେଉଛି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଆମର ଘିଅଟା ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ଗୋଟେ ଚାମଚ ଚିନି ଦେବି। ଏ ଚିନିଟା ଟିକେ ତା ଦେହରେ ମେଲ୍ଟ ହେବାକୁ ଦେବା। ଟିକେ ମିଶିଯିବ ଯେମିତି ଚିନିଟା। ଏଇଟା କରିବାର ମେନ୍ ଉଦ୍ଦେଶ୍ୟ ହେଲା, ଆମର ଯେଉଁ କ୍ଷୀରାଟା ସାଧାରଣତଃ ଟିକେ ବ୍ରାଉନ୍ କଲର୍ ହୁଏ, ଯେଉଁଟାକି ବହୁତ ସୁନ୍ଦର ଲାଗେ ଆର ଗୋଟେ ୟୁନିକ୍ କଲର୍ ଆସେ କ୍ଷୀରା ବୋଲି ଆମେ ଜାଣୁ। ସେଇ କଲର୍ଟା ଆସିବା ପାଇଁ ଆମେ ଏଇଭଳି କରିବା। ଏଇଟା ଟିକେ ଚିନିଟା କଲର୍ ଆସିଲେ ଆମେ ଆ ଦେହରେ କ୍ଷୀର ଆଡ଼୍ କରିବା। ମୁଁ ଏଥିପାଇଁ ଏଇ ଯେଉଁ କ୍ଷୀରାଟା ପ୍ରସ୍ତୁତ କରିବି, ସେଥିପାଇଁ ମୁଁ 1 ଲିଟର କ୍ଷୀର ନେଇଛି, 1ରୁ 1.5 ଲିଟର କ୍ଷୀର ନେଇଛି। ଦେଖନ୍ତୁ, ଚିନିଟା ଆମର କଲର୍ ଆସିଗଲାଣି। ବର୍ତ୍ତମାନ ମୁଁ କ୍ଷୀରଟା ଦେଇଦେବି। ଦେଖନ୍ତୁ, ଏଇଟା ଠିକ୍ କ୍ଷୀର, ଆ ଦେହରେ କ୍ରିମ୍ ବି ବାହାର କରିନି ମୁଁ। ମାନେ ଗାଈ କ୍ଷୀରରେ ପ୍ରସ୍ତୁତ କଲେ କ୍ଷୀରଟା ବହୁତ ଟେଷ୍ଟ ଆସେ। ମୁଁ ସେ ଗାଈ କ୍ଷୀର ନେଇଛି, ଯେଉଁଟାକି ଜମା ପାଣି ମିଶା ହେଇନି। 1.5 ଲିଟର ପାଖାପାଖି କ୍ଷୀର ନେଇଛି। ଆକୁ ମିଶେଇବା ଭଲ ଭାବେ। ଆଉ ଏ କ୍ଷୀରକୁ ଆମେ ବାରମ୍ବାର ଚଲାଉଥିବା, ଯେମିତିକି କ୍ଷୀରଟା ଭଲ ଭାବେ ଠିକ୍ ହେଇଯିବ। ଆମେ ଯେଉଁ 1.5 ଲିଟର କ୍ଷୀର ନେଇଛେ, ସେ କ୍ଷୀରଟା ସିଝି ସିଝି ଯେତେବେଳେ ହାଫ୍ ଲିଟର ଆସିବ, ଆମର କ୍ଷୀର ଯେଉଁ କ୍ଷୀରାର କନସିଷ୍ଟେନ୍ସି, ଯେଉଁ କ୍ଷୀରାର ଲିକ୍ୱିଡ଼ଟା ପ୍ରସ୍ତୁତ ହେଇଗଲା ବୋଲି ଜାଣିବା। ବର୍ତ୍ତମାନ କ୍ଷୀରକୁ ଚଲେଇବା ବାରମ୍ବାର। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ କ୍ଷୀର ଫୁଟିଲାଣି। ଏଇଭଳି ଫୁଟି ଫୁଟିକି ଆମେ ତାକୁ ଚଲାଉଥିବା, ଯେତେବେଳେ ବି ଲାଗିବାର ଯେମିତି କୌଣସି ପଟୁ ଲାଗିଯିବନି। ଆଉ ଏ ସାଇଡ଼୍ ଗୁଡ଼ାକ ବି ଏଇଭଳି ଏମିତି କରୁଥିବା, ଯେମିତିକି ଥିକନେସଟା ଆର ରହୁଥିବ। ଆର କଲର୍ ବି ଚେଞ୍ଜ ହେଇଯିବ। ଯେତେବେଳେ କ୍ଷୀରଟା କମିଯିବ, ଆ କଲର୍ଟା ବହୁତ ସୁନ୍ଦର ଆସିବ, ବ୍ରାଉନ୍ କଲର୍ ଆସିଯିବ ଆଉ କ୍ଷୀରାର କନସିଷ୍ଟେନ୍ସି ଆସିଯିବ। ଆମେ ସେତେବେଳେ ଆକୁ ବନ୍ଦ କରିବା, ଆକୁ ପୁରା ଫୁଟେଇବାକୁ ଦେବା ଆଉ କଣ୍ଟିନ୍ୟୁ ଗୋଳଉଥିବା, ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ଆମେ ଗୋଳଉଥିବା, ଏଇଭଳି କିଛି ସମୟ ଛାଡ଼ିଦେବା। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଷୀରର କନସିଷ୍ଟେନ୍ସି କେମିତି ଆସିଗଲାଣି। ଆମର ଯେଉଁ ବେସ୍ଟା ତିଆରି କରିବା, ଆମର କ୍ଷୀରାର ଯେଉଁ ବେସ୍ଟା ତିଆରି କରିବା, ଲିକ୍ୱିଡ଼ଟା, ସେଇଟା ଆସ୍ତେ ଆସ୍ତେ ହେଇ ଆସିଲାଣି। ବର୍ତ୍ତମାନ ଆଧିରେ ଆମେ ଆଡ଼୍ କରିବା, 2 ଚାମଚ ଚିନି ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଜୁରାତି ଅଳେଇଚ ଗୁଣ୍ଡ ନେଇଛି, ତାକୁ ବି ଦେଇ ଦେଉଛି। ଆକୁ ଲଗାତାର ଚଲେଇବା। ଆଉ ଫ୍ରେଣ୍ଡ, ସେ କଡ଼ର ଯେଉଁ ରହିଯିବ ଯେଉଁ ଅଂଶଟା, ସେଇଟା ବାହାର କରିକି ମିଶାଇ ଦେଉଥିବା। ସର ଭଳି ଯେଉଁଟା ରହିଯାଉଥିବ, ତାକୁ ବାହାର କରିକି ମିଶାଇ ଦେଉଥିବା। ଆର ଗୋଟେ ବହୁତ ସୁନ୍ଦର ଟେଷ୍ଟ ଆସେ। ନ ମିଶାଇଲେ ଏଇଟା ଲାଗି ଲାଗିଯାଏ।
ଆଉ ଆର କ୍ଷୀରର ଥିକନେସଟା କମିଯାଏ। ଆକୁ ଏଇଭଳି କରିଦେଲେ କ୍ଷୀରର ଥିକନେସଟା ଚାଲି ଆସେ। କ୍ଷୀରା ନା, ତେଣୁକରି ଆର ଟେଷ୍ଟଟା ଭଲ ଆସେ। ଏଇଗୁଡ଼ାକ ସବୁ ଛଡ଼େଇ ଛଡ଼େଇ ମିଶାଇଦେବା। ଆମର ଆଉ କିଛି ସମୟ ପରେ କ୍ଷୀରାର ବେସ୍ଟା ତିଆରି ହେଇଯିବ, ଲିକ୍ୱିଡ଼ଟା ତିଆରି ହେଇଯିବ। ଆମେ ସୁଇଟ୍ଟା ତିଆରି କରିବା, ଯେଉଁଟାକି ରସଗୋଲା, ଛୋଟ ରସଗୋଲା ଆକାରରେ ତିଆରି କରିବା। ଆଉ ଟିକିଏ ହେବ। ଆମେ ତ 1.5 ଲିଟର କ୍ଷୀର ଦେଇଥିଲେ, ସେଇଟା ସବୁବେଳେ ଦେଖିବେ 1/3 ରହିଯିବ ଯେତେବେଳେ, ସେତେବେଳେ ଜାଣିବେ ଯେ ପ୍ରକୃତ ଆମର ବେସ୍ଟା ପ୍ରସ୍ତୁତ ହେଇଗଲା। ତେଣୁକରି ହାଫ୍ ଲିଟର ହେଲା ପରେ ଆମେ ଆକୁ ବନ୍ଦ କରିଦେବା। ଏବେ ଆମର କ୍ଷୀରାର ଲିକ୍ୱିଡ଼ ବେସ୍ଟା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି ବି। ଆମେ ଆଉକୁ ଆହୁରି ଠିକ୍ କରିବାନି, କାହିଁକିନା ଇଏ ଥଣ୍ଡା ହେଲେ ଆଉ ଟିକେ ଜମିଯିବ। ତେଣୁକରି ଜମିଯିବ ଯେହେତୁ ଆମେ ଆଉ ତାକୁ ସୁଇଟ୍ ବି ପକେଇବା ଧୀରେ କ୍ଷୀରା ପାଇଁ। ତେଣୁକରି ଆକୁ ଏଇ ଫର୍ମରେ ରଖିଦେବା। ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଦେଖୁଥିବେ ଆର ଷ୍ଟ୍ରକ୍ଚରଟାକୁ କେତେ ସୁନ୍ଦର ହେଇ ଆସିଛି, କେତେ ସୁନ୍ଦର ଭାବେ ଠିକ୍ ହେଇଯାଇଛି। ମୁଁ ତାକୁ ବନ୍ଦ କରିଦେବି। ଏବେ ଫ୍ରେଣ୍ଡସ୍, ମୁଁ 1.5 ଲିଟର କ୍ଷୀର ବସେଇଛି ଛେନା କରିବା ପାଇଁ। ଆମେ ତ ସେ ଛୋଟ ଛୋଟ ରସଗୋଲା ପ୍ରସ୍ତୁତ କରିବା, ଏଥିପାଇଁ ଆମର ଛେନା ଆବଶ୍ୟକ। ମୁଁ ସେ ଲାଗି 1.5 ଲିଟର କ୍ଷୀର ଏମିତି ବସେଇ ଦେଇଛି। ଆକୁ ଟିକେ ହାଇ ଫ୍ଲେମ୍ କରିଦେଇଛି। କ୍ଷୀରଟା ତାତିଲେ ବା ଉଷୁମ ହେଲେ ମୁଁ ତାକୁ ଲୋ କରିଦେବି। ଆଉ ଆଧିରୁ ଛେନା ପ୍ରସ୍ତୁତ କରିବା, ଆଉ ଛେନାରୁ ଆମେ ମିଠା ପ୍ରସ୍ତୁତ କରିବା, ତାପରେ ଆମେ କ୍ଷୀରସାଗର ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଗ୍ୟାସର ଫ୍ଲେମ୍ଟା ମୁଁ ହାଇ ରଖିଛି। ଏଇଭଳି ଛାଡ଼ିଦେବା କିଛି ସମୟ, କ୍ଷୀରଟା ତା ଫୁଟିଲା ଯାଏଁ। ଏବେ ଆମର କ୍ଷୀରଟା ଦେଖୁଥିବେ ଫୁଟିଲାଣି, ଏଇଭଳି ଆମର ଆସିଛି। ଏଇ ଇଏ ଅବସ୍ଥାରେ ଆମେ ଭିନେଗାର ଆଡ଼୍ କରିବା। ଭିନେଗାର ହଉ କି ଲେମ୍ବୁ ରସ ହଉ, ଆପଣ ଆଡ଼୍ କରିବେ। ହେଇ ଦେଖନ୍ତୁ, ମୁଁ ଗୋଟେ ଏଇ ଗ୍ଲାସରେ ଗୋଟେ ଚାମଚ ଭିନେଗାର ନେଇଛି ଆଉ ତା ଦେହରେ ଗୋଟେ ଚାମଚ ପାଣି ମିଶାଇ ଦେଇଛି। ମୁଁ ତାକୁ ଆଡ଼୍ କରିବି। ଗ୍ୟାସର ଫ୍ଲେମ୍ଟା ବନ୍ଦ କରିଦେବେ ଆଉ ସେତିକି ବେଳେ ଆମେ ଏଇ ଆକୁ ଆଡ଼୍ କରିବା ଆଉ ଆସ୍ତେ ଆସ୍ତେ ତାକୁ ଚଲେଇବା। ଦେଖନ୍ତୁ କେତେ ଶୀଘ୍ର ଛେନା ହେଇଯିବ, ବହୁତ ସୁନ୍ଦର ଛେନା ବାହାରିଯିବ। ଗୋଟେ ଥର ଯେତେବେଳେ କ୍ଷୀରଟା ଫୁଲିବ ବା ଯେତେବେଳେ ମାନେ ଫୁଲିଯିବ, ସେତେବେଳେ ଆପଣ ଏଇଟା ଆଡ଼୍ କରିବେ। ଦେଖନ୍ତୁ କେତେ ଶୀଘ୍ର ଛେନାଟା ଆମର ବାହାରିଗଲା। ଆଉ ବେଶୀ ଫୁଟେଇବାକୁ ଦେବେନି, ହେଲେ ଆମର ଛେନାଟା ଠିକ୍ସେ ବାହାରିବନି। ମୁଁ ଏଇଟା ବି ଆପଣଙ୍କୁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛି। ମୋର ତ ରସଗୋଲା ପ୍ରସ୍ତୁତ କରିବାର ଯେଉଁ ଭିଡ଼ିଓଟା ଦେଇଛି, ତା ଦେହରେ ମୁଁ ପ୍ରସ୍ତୁତ କରିଛି ଛେନା କେମିତି ବାହାରିବ ଆଉ ବେଶୀ ପରିମାଣରେ ଛେନା କେମିତି ଅଳ୍ପ କ୍ଷୀରରୁ ବାହାର କରିବା, ସେଟା ବି ଦେଇଛି। ଦେଖିବେ, ନିଶ୍ଚିତ ଦେଖିବାକୁ ଅନୁରୋଧ। ଆଉ ଦେଖନ୍ତୁ, ଆମର ଛେନା ଗୁଡ଼ିକ ବାହାରିଗଲା ବହୁତ ସୁନ୍ଦର। ଆ ଦେହରେ ରସଗୋଲାଟା ବହୁତ ବଢ଼ିଆ ହେବ। ଏଇଟା ଟାଣ ନୁହଁ, ବହୁତ ସଫ୍ଟ ଛେନାଟା। ଦେଖନ୍ତୁ କେତେ ସୁନ୍ଦର ଭାବେ ବାହାରି ଯାଇଛି। ମୁଁ ଆପଣଙ୍କ ଆଗେ ତ ଛେନା ବାହାର କଲି। ଆମେ ଆକୁ ତାପରେ ଏକ୍ସଟ୍ରାକ୍ଟ କରିଦେବା। ଏ ପାଣିଟା ଚାହିଁଲେ ଛେନା ପାଣିଟା ଆମେ ତରକାରୀରେ ୟୁଜ୍ କରିବା। ବହୁତ ଛେନା ପାଣିର ଉପକାରିତା ମୁଁ ଆପଣଙ୍କୁ ବେନିଫିଟଟା କହିଛି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ଟା ମୁଁ ବନ୍ଦ କରିଦେଉଛି ଆଉ ଛେନା ପାଣିଟାକୁ ନ ଫୋପାଡ଼ିକି ୟୁଜ୍ କରିବେ। ଆଉ ଏ ଛେନାଟି ବାହାର କରିଦେବା, ଆମର ସୁଇଟ୍ଟା ପ୍ରସ୍ତୁତ କରିବା ବା ରସଗୋଲାଟା, ଛୋଟ ରସଗୋଲାଟା ପ୍ରସ୍ତୁତ କରିବା। ଆକୁ ଥଣ୍ଡା କରିବାକୁ ଦେବା କିଛି ସମୟ। ଏବେ ଫ୍ରେଣ୍ଡସ୍, ଆମର ଯେଉଁ ପନିର ଛେନା ଆମେ ବାହାର କଲେ, ସେଇଟା ପୁରା ଥଣ୍ଡା ହେଇଯାଇଛି। ଦେଖୁଥିବେ, ଏଇଟା ପୁରା ଥଣ୍ଡା ହେଇଯାଇଛି। ଆକୁ ଭଲ ଭାବେ ମ୍ୟାସ୍ କରିବା, ଭଲ ଭାବେ ମିଶେଇବା, ଯେଉଁଟାକି ଆମର ଭଲ ରସଗୋଲା, ଛୋଟ ରସଗୋଲା ଯେଉଁ ପ୍ରସ୍ତୁତ କରିବା, ସେଇଟା ଭଲ ହେବ। ଆକୁ ଭଲ ଭାବେ ଏଇଥିରେ ଆମେ ହାତରେ ଭଲ ଭାବେ ମିଶେଇବା। ବହୁତ ଥଣ୍ଡା ହେଇଯାଇଛି, ଏକଦମ ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ହିଁ ଆପଣ ମିଶେଇବେ, ଗରମ କେବେ ହିଁ କରିବେନି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ମଇଦା ନେଇଛି। ମୁଁ ଏ ମଇଦାକୁ ଆ ସହିତ ଆଡ଼୍ କରିବି।
ଆକୁ ଭଲ ଭାବେ ମିଶାଇ ସାରିଲା ପରେ ଆମେ ରସଗୋଲା ଗୁଳା କଲା ଭଳିଆ ଛୋଟ ଛୋଟ ଏଇଟା ଆମେ କ୍ଷୀରସାଗର ପ୍ରସ୍ତୁତ କରୁଛେ, ଛୋଟ ଛୋଟ କ୍ଷୀରସାଗର କରିବା। ଆକୁ ଭଲ ଭାବେ ମିଶାଇବା। ଯେତେ ସମୟ ଆକୁ ଭଲ ଭାବେ ମିଶାଇବା, ସେତେ ସମୟ ଆମର ସ୍ମୁଥ୍ ହେବ, ରସଗୋଲାଟା ବହୁତ ଭଲ ପ୍ରସ୍ତୁତ ହେବ। ଏଇଭଳି ଭାବେ ଆମେ ଆଧିରେ ମିଶାଇକି ଭଲ ଭାବେ ମିଶାଇଦେବା। ଏବେ ଦେଖୁଥିବେ, ମୁଁ ଛେନା ଟିକେ ବହୁତ ବଢ଼ିଆ ସେ ଏଇଭଳିଆ ଆମର ରସଗୋଲାକୁ ପ୍ରସ୍ତୁତ କରିବା ଭଳି ମୁଁ ଆକୁ ଭଲ ଭାବେ ଦଳିକି ରଖିଦେଇଛି। ଛୋଟ ଛୋଟ ରସଗୋଲା ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇବି। ଗ୍ୟାସ୍ରେ ଗୋଟେ କରେଇ ବସେଇ ଦେଇଛି। ଫ୍ରେଣ୍ଡସ୍, ମୁଁ ଗୋଟେ ବାଉଲ ଏମିତି ଚିନି ନେବି ଶିରା ପ୍ରସ୍ତୁତ କରିବା ପାଇଁ। ସେଥିଲାଗି ଚାରି ଯେତେଟା ନେବେ, ଯେତେ କପ୍ ଚିନି ନେବେ, ତାର 4 ଡବଲ ପାଣି ଦେବେ। ମୁଁ ସେତିକି ପାଣି ଦେଇଦେଉଛି। ପ୍ରଥମତଃ ପାଣି ଦେଇଦେଉଛି, ତାପରେ ଚିନିଟା ଦେଇଦେଉଛି। ଆକୁ ଶିରାଟା ପ୍ରସ୍ତୁତ କରିବା। ଆମେ ଗଢ଼ିବା ଭିତରେ ଶିରାଟା ହେଇଯାଇଥିବ, ଶିରାଟା ମିଶାଇଦେବା। ଏଇଟା ଠିକ୍ ଶିରା ହେବନି, ଏଇଟା ରସଗୋଲା ଭଳିଆ ଶିରାଟା ହେବ। ତେଣୁକରି ଆମେ ଶିରାଟା ଦେଖିକି କରିବାକୁ ପଡ଼ିବ। ଏମିତି ପାଣିରେ ଚିନିଟା ମେଲ୍ଟ କରିଦେବାକୁ ଯିବା ଦଉ, ତାପରେ ଆମେ ଅଲଗା ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ, ମୁଁ ଏ କ୍ଷୀରସାଗର ଗୁଡ଼ିକ ଛୋଟ ଛୋଟ କରି ଗଢ଼ି ଦେଇଛି। ତ ଏପଟେ ବି ଆମର ଶିରାଟା ବଢ଼ି ବସିଯାଇଛି। ଆକୁ ବହୁତ ଛୋଟ କରିବେ, ଯେତେ ଚାହିଁବେ ଟିକ ଟିକ କଲେ ବହୁତ ଭଲ। ମୁଁ ତାକୁ ଏତିକି ସାଇଜ୍ର କରିଛି। ଏଇଭଳି ଛୋଟ ଛୋଟ ଟିକେ ଟିକେ ନେଇକରି ଆପଣ ଆକୁ ପାପୁଲିରେ ଏମିତି ଏଇ ଛୋଟ ଛୋଟ ସାଇଜ୍ର କରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ଛୋଟ ସାଇଜ୍ର କରିବେ ସେ, କାହିଁକିନା ଟିକେ ଫୁଲିବ ବି ଯେତେବେଳେ ଶିରାରେ ବସିବ, ଏଇଟା ଟିକେ ଫୁଲିବ। ତେଣୁକରି ଆମେ ଯେତେ ଛୋଟ ସାଇଜ୍ର କରିବା ସେତେ ଭଲ। ଏଇ ଦେଖନ୍ତୁ, ଏଇଭଳି ମୁଁ କରିଛି। ଆଉ ଛେନାଟା ବି ଭଲ ଥିଲେ ଆମର କ୍ଷୀରସାଗରଟା ବହୁତ ଭଲ ହେବ। ଦେଖନ୍ତୁ, ଏଇଭଳି ମୁଁ ସବୁ ଟିକ ଦେଇଦେଇଛି, ଗୋଲ କରିଦେଇଛି। ବର୍ତ୍ତମାନ ଆମେ ତାକୁ କ୍ଷୀରାରେ ଏଇ ଯେଉଁ ସରି ପାଣିରେ ପକାଇବା। ଦେଖନ୍ତୁ, ଆମର ଶିରା ତ ହେଇଯାଇଛି, ବସିଛି। ଆକୁ ଏଇ କନସିଷ୍ଟେନ୍ସିରେ ଆମେ ଦେବା, ଏଇ ବଲ୍ ଗୁଡ଼ିକ ପକାଇବା। ଫ୍ରେଣ୍ଡସ୍, ଦେଖୁଥିବେ, ଏଇ ବଲ୍ ଗୁଡ଼ିକ ଏଇଭଳି ମୁଁ ପ୍ରସ୍ତୁତ କରିଛି। ଗୋଟେ ଗୋଟେ ପକାଇ ଦେଉଛି। ଏଥିରେ 5ରୁ 7 ମିନିଟ୍ ସିଝିବ ଏ ଶିରାରେ। ଆମେ ଜାଣିପାରିବା ବି ହେଇଗଲାଣି ବୋଲି, ଟିକେ ହାର୍ଡ଼ ହେଇ ଆସିବ। ଆଉ ସେତେବେଳେ ଆମେ ତାକୁ ଅଲଗା ପ୍ରୋସେସିଂ କରିବା। ଆମେ ତ ତାର ବେସ୍ଟା ତିଆରି କରିଦେଇଛେ। ଏଇଟା ହେଇସାରିଲା ପରେ ଆମେ ଅଲଗା ପ୍ରୋସେସିଂ କରିବା କ୍ଷୀରାର, ଏ ସରି, କ୍ଷୀରସାଗରର। ଏବେ ଫ୍ରେଣ୍ଡସ୍, ମୁଁ ଏଇଭଳି ପକାଇ ଦେଇଛି, ଦେଖୁଥିବେ ବଲ୍ ଗୁଡ଼ିକ। ଆକୁ କିଛି ସମୟ ଘୋଡ଼େଇ ଦେବି, କଭର୍ କରିଦେବି। ତାପରେ ଏଇଟା ସିଝିବାକୁ ଦେବା ଏଥିରେ। ଏବେ ଦେଖୁଥିବେ ଫ୍ରେଣ୍ଡସ୍, ଆମର ଯେଉଁ କ୍ଷୀରସାଗର ପ୍ରସ୍ତୁତ କରୁଛେ ଯେଉଁଗୁଡ଼ିକ, ସେ ଆମର ସେ ବଲ୍ ଗୁଡ଼ିକ କେଡ଼େ ସୁନ୍ଦର, ଛେନାର ବଲ୍ ଗୁଡ଼ିକ କେଡ଼େ ସୁନ୍ଦର ଭାବେ ବଢ଼ିଆ ସେ ହେଇଯାଉଛି। ଆମେ ଶିରାରେ ମୁଁ ବଏଲ୍ କରୁଛି, ଶିରାରେ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଉଛି। ଆଧିରେ କ'ଣ କି ଆମେ କେଞ୍ଚା କେଞ୍ଚି କରିବା ଉଚିତ ନୁହଁ, କାରଣ ଆଧିରେ ଯଦି ବି କିଛି ଜିନିଷ ପଲଟେଇଲେ ଆଧିରେ ସେଇଟା ଫାଟିଯିବାର ଚାନ୍ସ ଥାଏ। ତେଣୁକରି ଆମେ ତାକୁ ବହୁତ ସ୍ଲୋ, ବହୁତ କେୟାରଫୁଲି ଏଇଟା ହ୍ୟାଣ୍ଡେଲ୍ କରନ୍ତି ଯେଉଁମାନେ ପ୍ରସ୍ତୁତ କରନ୍ତି।
ଏବେ ଫ୍ରେଣ୍ଡସ୍, ଆମର ଯେଉଁ ଏ ବଲ୍ ଗୁଡ଼ିକ, ଛୋଟ କ୍ଷୀରସାଗର ବଲ୍ ଗୁଡ଼ିକୁ ଆମେ କ୍ଷୀରାରେ ପକାଇଦେବା। କ୍ଷୀରା ଆମର ଦେଖନ୍ତୁ ଏପଟେ, ତାକୁ ଟିକେ ଆଉ ମୁଁ ଏବେ ଜଷ୍ଟ ଗରମ କରିଦେଲି, ତାକୁ ରଖିଦେଇଥିଲି, ଆକୁ ଆଧିରେ ପକାଇଦେବା। ଆକୁ ଟିକେ ବଏଲ୍ ବି ଆଧିରେ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି, ପ୍ରସ୍ତୁତ ହେଇଛି। ମୁଁ ଆକୁ ସବୁ ଆଧିରେ ପକାଇ ଦେଉଛି। ଆର କନସିଷ୍ଟେନ୍ସି ଠିକ୍ ରହିବ। ଆମେ ତାର ଠିକ୍ ସବୁ ଜିନିଷ ଠିକ୍ ପରିମାଣରେ ଦେଲେ ଏଇଟା ଠିକ୍ ଭାବେ ବଢ଼ିଆ ସେ ହେବ। ପୂଜା ପର୍ବରେ ଆମେ ଏଭଳି ରେସିପି ପ୍ରସ୍ତୁତ କରିଲେ ବହୁତ ଭଲ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ସବୁ ପକାଇ ଦେଇଛି। ଏପଟ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଇଛି। ଏଇ କିଛି ସମୟ ଆଧିରେ ମିଶାଇବାକୁ ଦେବା। ଏଇ ଯେଉଁ କ୍ଷୀରାରେ ଏ ବଲ୍ ଗୁଡ଼ିକ କିଛି ସମୟ ଫୁଟିବାକୁ ଦେବା। ଏବେ ଆମର କ୍ଷୀରାଟି ପ୍ରସ୍ତୁତ ହେଇଗଲାଣି, କ୍ଷୀରସାଗରଟି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଦେଖୁଥିବେ ଫ୍ରେଣ୍ଡସ୍, କ୍ଷୀରସାଗରଟି ପ୍ରସ୍ତୁତ ହେବା ପାଇଁ କେତେ କେୟାରଫୁଲି କରିବାକୁ ପଡ଼ିଲା ଆଉ ତାର ରସଟା କେତେ ସୁନ୍ଦର ହେଇଛି ଦେଖୁଥିବେ। ଆଉ ଏ କ୍ଷୀରସାଗର ବଲ୍ ଗୁଡ଼ିକ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆକୁ ତ ପୁରା ଗରମ ଅଛି, ଆକୁ ପୁରା ଥଣ୍ଡା କରିକିରି ରଖିବା। ଆଉ ଥଣ୍ଡା କରିକିରି ତ ଆର ବହୁତ ଟେଷ୍ଟ ଆସେ ଥଣ୍ଡା କରିସାରିଲା ପରେ। ଆମେ ବର୍ତ୍ତମାନ ଦେଖୁଥିବେ ଫୁଟୁଛି, ମୁଁ ତାକୁ ବନ୍ଦ କରିଦେଉଛି, କାରଣ ଆମର ଯେଉଁ କନସିଷ୍ଟେନ୍ସିର ହେବା କଥା ହେଇଯାଇଛି। ବର୍ତ୍ତମାନ ବନ୍ଦ କରିଦେବା ଗ୍ୟାସ୍ର ଫ୍ଲେମ୍ଟା। ଏବେ ଫ୍ରେଣ୍ଡସ୍, ଆକୁ ଟିକେ ସମୟ ଥଣ୍ଡା ହେବାକୁ ଦେବା। ଏବେ ଫ୍ରେଣ୍ଡସ୍, ଆମର ଥଣ୍ଡା ହେଇଗଲାଣି କ୍ଷୀରସାଗର। ଦେଖୁଥିବେ କେତେ ସୁନ୍ଦର ଭାବେ ଗୋଟେ ଲେୟାର ହେଇଯାଇଛି ଆଉ ଚାରିକଡ଼େ। ଥଣ୍ଡା ହେଲା ପରେ ଆର ସ୍ମେଲ୍ ତ ବହୁତ ଭଲ ଆସୁଛି ଆଉ ନିଶ୍ଚୟ ଟେଷ୍ଟ ବି ଭଲ ଆସିବ। ଆଉ ଗୋଟେ ଜିନିଷ, ଆକୁ ଯେତେବେଳେ ସର୍ଭ କରିବା ଆମେ, କୌଣସି ଜିନିଷ ମାନେ ମାଟି ଜାଗାରେ ସର୍ଭ କଲେ ଆର ଟେଷ୍ଟଟା ବହୁତ ଭଲ ଆସେ। ଆପଣ ଯେତେବେଳେ ବି ଯେଉଁ ଜାଗାକୁ ଯାଉଥିବେ, ପୁରୀ ବିଶେଷତଃ ଏଇ କ୍ଷୀରସାଗର ପାଇଁ ବେଶୀ ପ୍ରସିଦ୍ଧ। ଆଉ ଦେଖୁଥିବେ ମାଟି ଜାଗାରେ ଦିଅନ୍ତି। ମାଟି ଜାଗାରେ ସୁଇଟ୍ର ଟେଷ୍ଟଟା ବହୁତ ଭଲ ଆସେ, ଫ୍ଲେଭର ବହୁତ ଭଲ ଆସେ। ମୁଁ ଆଜି ଆ ଦେହରେ ସର୍ଭ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରସାଗର ଆମର ପ୍ରସ୍ତୁତ ହେଇଗଲା, କେତେ ସୁନ୍ଦର ହେଇଛି। ଆଜି ତ ମୋର ସମ୍ପୂର୍ଣ୍ଣ ପ୍ରସ୍ତୁତ ପ୍ରଣାଳୀ ଆପଣ ଦେଖିଥିବେ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣ ମଧ୍ୟ ଏଇଟା ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ କେତେ ଶୀଘ୍ର ପ୍ରସ୍ତୁତ ହେଇଯାଉଛି। ଆର ଗୋଟେ ବହୁତ ସୁନ୍ଦର ଟେଷ୍ଟ ଅଛି। ଆଉ ଘରେ ଏଇଟାକୁ ଟ୍ରାଏ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ଆଉ ଯଦି ଭଲ ଲାଗିଥିବ ମୋ ଭିଡ଼ିଓଟି, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।